ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ସ୍ନେହ ଭରା ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଆପଣଙ୍କ ପାଖରେ ସର୍ବଦା କୃତଜ୍ଞ ରହିବି। ମୋର ପ୍ରିୟ ଚାଷୀ ବନ୍ଧୁମାନେ, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଭଲ ବହୁତ ଭଲ ସବଜେକ୍ଟ ନେଇ ଆସିଛି। ଯେମିତିକି ଆପଣ ଏଇ ଯଦି ସବଜେକ୍ଟକୁ ଭଲସେ ଦେଖୁଛନ୍ତି, ଭଲସେ ଜାଣୁଛନ୍ତି, ଭଲସେ ବୁଝୁଛନ୍ତି, ନିହାତି ଆପଣ ବହୁତ ଆଗକୁ ଯାଇପାରିବେ ଆଉ କୁକୁଡ଼ା ଫାର୍ମିଂରେ ଆପଣ ଗୋଟେ ମାଷ୍ଟରୀ ପାଇଯିବେ ବୋଲି ମୁଁ ଆଶା କରିବି। ତେଣୁକରି ଏଇ ସବଜେକ୍ଟଟା ଆମର ଆଜି ରହିବ ସମ୍ପୂର୍ଣ୍ଣ ପିଓର ଆଉ ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ଖାଦ୍ୟର ମ୍ୟାନେଜମେଣ୍ଟଟା ଆରମ୍ଭରୁ ବିକ୍ରି ହେଲା ପର୍ଯ୍ୟନ୍ତ, ଯେମିତିକି ଡେ ୱାନ୍ ଚିକ୍ସ ଠାରୁ ଆପଣଙ୍କର 4.5 ମାସ ପର୍ଯ୍ୟନ୍ତ। କାରଣ ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଗୋଟେ ଗାଉଁଲି ଦେଶି କୁକୁଡ଼ା ନିହାତି ବଢ଼ିବା ପାଇଁ ସେମାନଙ୍କୁ ଟାଇମ୍ ଲାଗିଥାଏ। ସେଇ ଯେଉଁ ଟାଇମ୍ଟା ରହିବ ପ୍ରାୟ 4.5 ମାସ ରହିବ। ପ୍ରଥମ ଦିନଠାରୁ ଆରମ୍ଭ କରିକି 4.5 ମାସ ପର୍ଯ୍ୟନ୍ତ ଗୋଟେ ଗାଉଁଲି ଦେଶି କୁକୁଡ଼ାମାନର କିପରି ଭାବରେ ଆପଣ ଖାଦ୍ୟ ମ୍ୟାନେଜମେଣ୍ଟ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଭଲ ଗାଇଡ଼ଲାଇନ୍ସଟେ ଦେବି। ନିହାତି ଏଥିରେ ଆପଣ ଭଲ ଭାବରେ ଉପକୃତ ହେବେ ବୋଲି ମୁଁ ଆଶା କରିବି। ତେଣୁ ଅପେକ୍ଷା ନକରି ଚାଲିଯିବା ଆମର ବିଷୟବସ୍ତୁ ଉପରକୁ। ମୋର ସାଥୀମାନେ, ଆପଣମାନେ ବର୍ତ୍ତମାନ ସମୟରେ ଖାଦ୍ୟର ସମସ୍ୟାକୁ ନେଇକି ବହୁତ ଚିନ୍ତିତ ଥିବେ। ବହୁତ ଚାଷୀମାନେ ବି ଏମିତି ବି ଚିନ୍ତିତ ରହୁଛନ୍ତି। ଆମେ ବି ଆଗରୁ ଚିନ୍ତିତ ରହୁଥିଲୁ। ଯେହେତୁ ଏଇସବୁ କାମ କରି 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 ନିଜ ଭିତରେ ଗୋଟେ ଅଭିଜ୍ଞତା ଆସିଯାଇଛି, ସବୁ ପ୍ରକାର ମ୍ୟାନେଜମେଣ୍ଟକୁ ଆମେ ଆରାମସେ ମ୍ୟାନେଜ୍ କରିପାରୁଛୁ। ତେଣୁକରି ଆମର ଏଇ ଅଭିଜ୍ଞତାକୁ ଆପଣମାନଙ୍କ ସହିତ ଆଜି କିଛି ସେୟାର କରାଇବୁ। ନିହାତି ଆଜି ଆପଣ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶି କୁକୁଡ଼ାର ଯେଉଁ ଖାଦ୍ୟର ମାଷ୍ଟର ପ୍ଲାନ୍ ରହିଛି, ସେ ବିଷୟରେ ଆପଣ ସବିଶେଷ ତଥ୍ୟ ପାଇପାରିବେ। ଯେମିତିକି ଆମେ ଯଦି ପ୍ରଥମ ଦିନଠାରୁ ଆମେ ଦେଖୁଛନ୍ତି, ଏଇଟା ଏଇ ଯେଉଁ ବିଷୟବସ୍ତୁଟା ରହିବ, ଆପଣମାନେ ସମସ୍ତେ ମନେ ରଖନ୍ତୁ, ଘରୋଇ ଲୋକମାନେ ଯେମିତିକି ଘରେ 2ଟା 4ଟା 5ଟା 10ଟା କୁକୁଡ଼ା ରଖିକି ପାଳୁଛନ୍ତି, କିମ୍ବା କୌଣସି ଲୋକ ଫାର୍ମ ହାଉସ୍ କରିଛନ୍ତି, କିମ୍ବା ଲୋକମାନେ ଫାର୍ମରେ କରିକି ତାକୁ କୁକୁଡ଼ାମାନଙ୍କୁ ବଢ଼ାଉଛନ୍ତି, କିମ୍ବା ଘରୋଇ ଲୋକମାନେ ଉଷୁମ ଧରିକି ଛୁଆ ଫୁଟାଉଛନ୍ତି, ସମସ୍ତଙ୍କ ପାଇଁ ଏ ସବଜେକ୍ଟଟା ପ୍ରଯୁଜ୍ୟ ରହିବ। ତେଣୁ ମୁଁ ଆରମ୍ଭରୁ କହିବି, ଯେମିତିକି ଘରୋଇ ଲୋକ ଜଣେ ଗୋଟେ ଘରେ 2ଟା 4ଟା 5ଟା କୁକୁଡ଼ା ରଖିଛି, ତା ଦେହରୁ ସେ କୁକୁଡ଼ାଙ୍କୁ ଉଷୁମ ବସାଇ କିଛି ଛୁଆ ପ୍ରଡ଼କ୍ସନ୍ କଲା, ଛୁଆ ବାହାର କଲା। ଏମିତିକି କୌଣସି ଫାର୍ମର ହୁଅନ୍ତୁ କିମ୍ବା ଫାର୍ମ ହାଉସ୍ ହୁଅନ୍ତୁ, ସେମାନେ ବଜାରରୁ କୌଣସି ଜାଗାରୁ ସମ୍ପୂର୍ଣ୍ଣ ପିଓର ଖାଣ୍ଟି ଗାଉଁଲି ଦେଶି କୁକୁଡ଼ା ଛୁଆ କିଣିକି ଆଣିଲେ, ସେମାନେ କେମିତି ଖାଦ୍ୟ ମ୍ୟାନେଜ୍ କରିବେ? ଆରମ୍ଭରୁ ପ୍ରଥମ 2ରୁ 3 ଦିନ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଛୋଟ ଛୋଟ ଖାଦ୍ୟ, ଏମିତିକି ସେମାନଙ୍କର ଡାଇଜେସନ୍ ହେଇପାରୁଥିବା ଖାଦ୍ୟ ଦେବା। ଯେମିତିକି ଆମେ ସେମାନଙ୍କୁ ସୁଜି ଦେଇପାରିବା, ତା ସହିତ ଛୋଟ ଛୋଟ ପୁରା ପତଳାର ମକା ଗୁଣ୍ଡ ଆସୁଛି, ଆମେ ତାକୁ ମକା ଗୁଣ୍ଡ ବି ଦେଇପାରିବା। ତା ସହିତ ପୁରା ପ୍ରି ଷ୍ଟାର୍ଟର ଖାଦ୍ୟ ବି ଆସୁଛି, ଆମେ ସେମାନଙ୍କୁ ଦେଇପାରିବା। ଯଦି ଯେଉଁମାନଙ୍କ ପାଖରେ 10 20ଟା 25ଟା ଛୁଆ ଅଛନ୍ତି, ସେମାନେ ଯଦି ପ୍ରି ଷ୍ଟାର୍ଟର ନ ଆଣିପାରୁଛନ୍ତି, ତ ସେମାନେ ସୁଜି ଦେଇପାରିବେ, ନହେଲେ ମକା ଗୁଣ୍ଡ ବି କୌଣସି ପ୍ରକାର ଖାଦ୍ୟ ଦୋକାନରେ ଆପଣଙ୍କୁ ମିଳିଯିବ, ପୁରା ଛୋଟ ଛୋଟ ଗୁଣ୍ଡ ଟାଇପ୍ର, ସେପଟେ ଆପଣ ତାକୁ ଆଣିକି ଦେଇପାରିବେ। ଏଇଟା ପ୍ରଥମ 2-3 ଦିନ ଗଲା ପରେ ତାକୁ ସେମାନଙ୍କୁ ଆମେ ଗୋଟେ ପ୍ରି ଷ୍ଟାର୍ଟର ଦେବା ପାଇଁ ଚେଷ୍ଟା କରିବା। ପ୍ରି ଷ୍ଟାର୍ଟର ଆମେ ଏଇଥିପାଇଁ ଦେବା, ପ୍ରି ଷ୍ଟାର୍ଟର ଦେଲେ କୁକୁଡ଼ାମାନଙ୍କର ଆରମ୍ଭରୁ ଯଦି ଗ୍ରୋଥଟା ଭଲ ରହିଲା, ତ ବଡ଼ ହେଲା ପରେ ସେମାନଙ୍କୁ ଆଉ କୌଣସି ପ୍ରକାର ରୋଗର ସମସ୍ୟା ରହିବନି, ଆପଣଙ୍କର କୁକୁଡ଼ା ହେଲ୍ଦି ରହିବ, ତା ସହିତ ସେମାନଙ୍କର ବଡି ଗ୍ରୋଥଟା ବି ଭଲସେ ହେଇପାରିବ। ଆଉ ଯେଉଁ ଭାଇମାନଙ୍କର ଟିକେ ଅସୁବିଧା ଅଛି, ସେମାନେ ଖାଦ୍ୟ କିଣିପାରିବେ ନାହିଁ, ସେମାନେ ସୁଜି ଦିଅନ୍ତୁ। ଆଟଲିଷ୍ଟ ସୁଜି ଧର ମାନି ନିଅନ୍ତୁ ଆପଣ 2 କେଜି ସୁଜି ଆଣିଛନ୍ତି, ତା ଦେହରେ ଆଟଲିଷ୍ଟ 250ରୁ 300 ଗ୍ରାମ ଖଣ୍ଡ ପ୍ରି ଷ୍ଟାର୍ଟର ଖାଦ୍ୟ ମିଶାନ୍ତୁ, ନହେଲେ ମକା ପାଉଡ଼ର ମିଶାଇ କରି ଦିଅନ୍ତୁ। ଆଉ ଏଇଟା ହେଲା ଆପଣଙ୍କର ପ୍ରଥମ 15 ଦିନ ପର୍ଯ୍ୟନ୍ତ ଆପଣ ଏଟାକୁ ଦେଇପାରିବେ। 15 ଦିନ ପର୍ଯ୍ୟନ୍ତ ଆପଣଙ୍କର ମେଡ଼ିସିନାଲ୍ ଯେଉଁଟା ମାନେ ରହିବ, ସେଇଟା ମୁଁ ଆପଣଙ୍କୁ ଆଗାମୀ ବିଷୟବସ୍ତୁରେ ଆପଣଙ୍କୁ ଗୋଟେ କହିବି। ତେଣୁକରି ଏଥିରେ ଆମେ କେବଳ ଖାଦ୍ୟ ବିଷୟ ଉପରେ ଡିସ୍କସନ୍ କରିବା। ଯେମିତି ଏଇଟା ଆପଣ ଯଦି ପ୍ରଥମ 15 ଦିନ ଭିତରେ ଆପଣଙ୍କର ଏଇସବୁ ଖାଦ୍ୟ ପଳେଇଲା, ଯେମିତିକି ଆପଣ ସୁଜି ସହିତ ମକା ଗୁଣ୍ଡ ମିକ୍ସ କରିକି ଦେଇପାରିବେ, ତା ସହିତ ମକା ଗୁଣ୍ଡ ସହିତ ପ୍ରି ଷ୍ଟାର୍ଟର ମିକ୍ସ କରିକି ଦେଇପାରିବେ। ସମସ୍ତେ ସମସ୍ତଙ୍କର ଦକ୍ଷତା ଅନୁସାରେ ସେମାନେ ଖାଦ୍ୟ ମ୍ୟାନେଜମେଣ୍ଟ 15 ଦିନ ପର୍ଯ୍ୟନ୍ତ କରିପାରିବେ। ତା ସହିତ 15 ଦିନ ପରେ ଆପଣ ସେମାନଙ୍କୁ କଣ୍ଟିନ୍ୟୁଅସଲି ଆଉ ଗୋଟେ ମାସ ଷ୍ଟାର୍ଟର ଦିଅନ୍ତୁ। ଯଦି ଆପଣ ଷ୍ଟାର୍ଟର ଦେଉଛନ୍ତି ତ ସେମାନଙ୍କର ଗ୍ରୋଥଟା ବି ଭଲ ରହିବ, ତା ସହିତ କୁକୁଡ଼ାମାନଙ୍କର କୌଣସି ରୋଗ ବି ବେଶୀ ଆସିବ ନାହିଁ, ତା ସହିତ ସେମାନଙ୍କର ଇମ୍ୟୁନିଟି ପାୱାର ବଢ଼ିକି ରହିବ। ତା ସହିତ ଆପଣ ଚାହିଁଲେ ବି ଯଦି କୌଣସି ଭାଇମାନଙ୍କର କି ଭଉଣୀମାନଙ୍କର ସେମାନଙ୍କର ଦାନା କିଣିବାର ସମସ୍ୟା ରହୁଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ତ ସେମାନେ କ'ଣ କରିବେ, ଆଟଲିଷ୍ଟ ଆମର ଯେଉଁ ମକା ଗୁଣ୍ଡ ଆସୁଛି, ମକା ଗୁଣ୍ଡରେ ଟିକେ ଟିକେ ବଡ଼ ଦାନା ବି ଆସୁଛି, ବଡ଼ ଖଣ୍ଡି ଖଣ୍ଡି ଦାନା ଆସୁଛି। ସେ ଖଣ୍ଡି ଖଣ୍ଡି ଦାନା ସହିତ ମାନି ନିଅନ୍ତୁ ଆପଣଙ୍କର ସେ ଆଗାମୀ ଗୋଟେ ମାସରେ ସେମାନଙ୍କର 50 କେଜି ଖାଦ୍ୟ ସେମାନେ ଖାଇବେ। 100ଟା ଛୁଆ, ମୁଁ ଆପଣଙ୍କୁ 100ଟା ଛୁଆଙ୍କର କାଲକୁଲେସନ୍ କହୁଛି। 15 ଦିନ ଠାରୁ ଆଗାମୀ ଆଉ ଗୋଟେ ମାସ ମାନେ ଦେଢ଼ ମାସ ପର୍ଯ୍ୟନ୍ତ ଆପଣଙ୍କର ସେମାନେ ଗୋଟିଏ ବସ୍ତା ଖାଦ୍ୟ ଖାଇବେ। ଆପଣ ଗୋଟେ ବସ୍ତାରେ କ'ଣ କରିବେ, ସେମାନଙ୍କୁ ଷ୍ଟାର୍ଟର 20 କେଜି ଦେଇପାରିବେ, ଆଉ ମକା ଗୁଣ୍ଡ ଆପଣଙ୍କର ମିକ୍ସ କରିକି 30 କେଜି ମକା ଗୁଣ୍ଡ ଦେଇପାରିବେ। ଆଉ ଯଦି ଆପଣ ଆହୁରି କମେଇ ଦେବା ପାଇଁ ଚାହୁଁଛନ୍ତି, ଆପଣ ଷ୍ଟାର୍ଟର 15 କେଜି କରିଦେବେ, ମକା ଗୁଣ୍ଡ 15 କେଜି କରିଦେବେ, ଛୋଟ ଛୋଟ ଖୁଦ ତାକୁ ଆପଣ 15 କେଜି ନା 20, ସରି 20 କେଜି ଆପଣ କରିଦେଇପାରିବେ। ଇଏ 15 15 30, ଆପଣଙ୍କର ଖୁଦ ହେଲା 20। ତ ଆପଣଙ୍କର ଏଇ ଯେଉଁ ରହିବ ଖାଦ୍ୟ ଛୁଆମାନଙ୍କର 15 ଦିନ ଠାରୁ ଆଗାମୀ ଗୋଟେ ମାସ ମାନେ ଦେଢ଼ ମାସ ପର୍ଯ୍ୟନ୍ତ ଆପଣଙ୍କର 50 କେଜିରେ ଆରାମସେ ମ୍ୟାନେଜ୍ କରି ହେଇପାରିବ। ଏଇ ଯେଉଁ ଖାଦ୍ୟ ଆପଣଙ୍କର ରହିଲା, ଆପଣ ଗୋଟେ ଇକୋନୋମିକାଲି ଗୋଟେ ଦେଖିବା ପାଇଁ ଗଲେ ଗୋଟେ ନର୍ମାଲ୍ ଚାଷୀଟା ଆରମ୍ଭ କରିକି ଭଲ ଭଲ ଏକ୍ସପିରିଏନ୍ସ ଚାଷୀମାନେ ୟାକୁ ଫଲୋଅପ୍ କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆହୁରି ଭଲ କିଣି ଗ୍ରୋଥ୍ କରିବା ପାଇଁ, ଯଦି ଆପଣଙ୍କ ଭିତରେ ଗୋଟେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଆପଣ ପ୍ରଥମ 15 ଦିନ ସେମାନଙ୍କୁ ପ୍ରି ଷ୍ଟାର୍ଟର ଦେଇପାରନ୍ତି। ତାପରେ ଯେତେବେଳେ ପ୍ରଥମ 15 ଦିନ ପଳେଇବ, 15 ଦିନ ପରଠାରୁ ଆଉ ଯେଉଁ ନେକ୍ସଟ ଗୋଟେ ମାସ ରହିବ, ସେ ଗୋଟେ ମାସ ଆପଣ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ଷ୍ଟାର୍ଟର ଖାଦ୍ୟ ଦେଇପାରିବେ। ଏବେ ଆପଣଙ୍କର କୁକୁଡ଼ା ସମ୍ପୂର୍ଣ୍ଣ ରୂପେ ଫ୍ରି ରେଞ୍ଜ ହେବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଯେମିତିକି ଆମେ ଦେଢ଼ ମାସ ପର୍ଯ୍ୟନ୍ତ ଗୋଟେ ଗାଉଁଲି ଛୁଆକୁ ବଢ଼େଇ କରି ଫାର୍ମ ଭିତରେ କିମ୍ବା ଘରେ ରଖି କିମ୍ବା ଭାଡ଼ିରେ ରଖି ସେମାନଙ୍କୁ ଦେଢ଼ ମାସ ପରେ ବାହାରକୁ ଛାଡ଼ିପାରିବା। କାରଣ ଯଦି ଛୋଟ ଛୋଟ ଛୁଆ ସେମାନେ ହେଇଥିବେ, ସେମାନଙ୍କୁ କୌଣସି ପ୍ରକାର ବିପଦ ହୁଏ, ଯେମିତିକି ଚିଲ କୁଆ କି ଅନ୍ୟ କୌଣସି ପ୍ରକାର ପଶୁପକ୍ଷୀ ସେମାନଙ୍କୁ ଟେକି ନେଇଯାଇପାରନ୍ତି, ସେମାନଙ୍କ ପ୍ରତି ମାନେ ଆକ୍ରମଣ କରିପାରନ୍ତି। ତେଣୁକରି ଦେଢ଼ ମାସ ଯଦି ଆପଣଙ୍କର କୁକୁଡ଼ା ଛୁଆ ହେଇଯାଉଛନ୍ତି, ସେମାନଙ୍କ ଭିତରେ ଗୋଟେ ଉଡ଼ିବାର ଶକ୍ତି ଆସିଯାଇଥିବ, ସେମାନେ ନିଜକୁ ନିଜକୁ ସୁରକ୍ଷିତ ରଖିବା ପାଇଁ ବଳ ପ୍ରୟୋଗ କରିପାରିବେ। ତେଣୁକରି ସେଇ କ୍ଲାଇମେଟ୍ରେ ଆମେ ଦେଶୀ ଛୁଆମାନଙ୍କୁ ବାହାରକୁ ଛାଡ଼ିପାରିବା। ତା ସହିତ ଏବେ ବର୍ତ୍ତମାନ ଆସିଯିବା ଆମର ଠିକ୍ ଦେଢ଼ ମାସ ପରେ ଆଉ ଯେଉଁ 2 ମାସ, ଆଉ ଯେଉଁ 3 ମାସ ରହିବ, ସେଇ 3 ମାସ ଭିତରେ ଆମେ କୁକୁଡ଼ାମାନଙ୍କୁ କିପରି ଭଲ ଭାବରେ ଖାଦ୍ୟ ମ୍ୟାନେଜମେଣ୍ଟ କରିପାରିବା, ବହୁତ କମ୍ ଏଥିରେ ଆମେ ମ୍ୟାନେଜ୍ କରିପାରିବା। ଯେମିତିକି ସମ୍ପୂର୍ଣ୍ଣ ଗାଉଁଲି ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରକାର କହିବା ପାଇଁ ଗଲେ ଦାନାର କୌଣସି ପ୍ରକାର ସମସ୍ୟା ନାହିଁ। ଯାହା ସମସ୍ୟାଟା ଥାଏ ସେଇ ପ୍ରଥମ ଦେଢ଼ ମାସ ପର୍ଯ୍ୟନ୍ତ ଥାଏ, କାରଣ ଆମେ ସେଇ ସମୟରେ କୁକୁଡ଼ାମାନଙ୍କୁ ଟିକେ ଭଲ ଗ୍ରୋଥ୍ କରିବା ପାଇଁ ଚାହୁଁଥାନ୍ତି, ସେମାନଙ୍କୁ ଫ୍ରି ରେଞ୍ଜ କରିବା ପାଇଁ ଚାହୁଁଥାନ୍ତି। ତେଣୁକରି ସେମାନଙ୍କର ଟିକେ ଇମ୍ୟୁନିଟି ପାୱାର ନିହାତି ଦରକାର। ତେଣୁକରି ସେ ପ୍ଲାନ୍ଟା ମୁଁ ଆପଣଙ୍କୁ କହିଲି, ଆପଣ ତାକୁ ବି ଫଲୋଅପ୍ କରିଥାନ୍ତି। ତା ସହିତ ଆପଣ ଆହୁରି କମ୍ରେ ବି କେମିତି କରିପାରିବେ, ମୁଁ ଆପଣଙ୍କୁ ସେ ବିଷୟରେ ସବିଶେଷ ତଥ୍ୟ ଖାଦ୍ୟ ପାଇଁ ଦେଇଛି। ତାପରେ ଠିକ୍ ଦେଢ଼ ମାସ ପରଠାରୁ ଆମେ ଯଦି ସେପଟକୁ ବାହାରକୁ ଛାଡ଼ୁଛନ୍ତି, ଆମେ ସେମାନଙ୍କୁ କେଉଁ ଟାଇମ୍ରେ କି ଖାଦ୍ୟ ଦେବା। ଯେମିତିକି ସକାଳ ସମୟରେ ଯେତେବେଳେ କୁକୁଡ଼ାମାନଙ୍କୁ ଆପଣ ବାହାରକୁ ଛାଡ଼ୁଛନ୍ତି, ସେଇ ସମୟରେ ଆପଣ କ'ଣ କରନ୍ତୁ, ସମ୍ପୂର୍ଣ୍ଣ ରୂପେ ଡ୍ରାଏ ଫୁଡ଼୍ ଦିଅନ୍ତୁ। ଯେମିତିକି ଆମ ପ୍ଲାନ୍ ଅନୁସାରେ ଆମେ ବର୍ତ୍ତମାନ କ'ଣ କରୁଛୁ, ଯେଉଁ ବ୍ୟାକ୍ ସାଇଡ଼୍ରେ କୁକୁଡ଼ାମାନେ ବୁଲୁଛନ୍ତି ସେମାନଙ୍କ ପାଇଁ ଆପଣ ଏଇ ଯେଉଁ ଯାହା ବି କିଛି ଅଛନ୍ତି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ମ୍ୟାଚୁର୍ଡ଼ ମଦର ବାର୍ଡ଼ ଅଛନ୍ତି, ଯେମିତି ସମସ୍ତେ ଅଣ୍ଡା ଦେଉଛନ୍ତି, ଆପଣ ଏମାନଙ୍କର ଟ୍ରିଟମେଣ୍ଟ, ଏଇ ଯେଉଁ ଖାଦ୍ୟ ଟ୍ରିଟମେଣ୍ଟ 3 ମାସ ଯେଉଁ ଦେଢ଼ ମାସ ପରେ ବି ସେମ୍ ପ୍ରୋସେସ୍ରେ ହେଉଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଯେମିତିକି ଠିକ୍ ଦେଢ଼ ମାସ ହେଇଗଲେ ଆପଣ କ'ଣ କରିବେ, କୁକୁଡ଼ାମାନଙ୍କୁ ସକାଳ ସମୟରେ ସମ୍ପୂର୍ଣ୍ଣ ଡ୍ରାଏ ଫୁଡ଼୍ ଦେବେ। ଯେମିତିକି ଆମେ ଏଇଟା ଫଲୋ କରୁଛୁ।
ଆମର ଗୋଟେ କୁଇଣ୍ଟାଲ ରହୁଛି ଆମର କ'ଣ ମକା ଗୁଣ୍ଡ ରହୁଛି, ଆଉ ଗୋଟେ କୁଇଣ୍ଟାଲ ଆମର ଖୁଦ ରହୁଛି, ଆଉ 50 କେଜି ଆମର ଷ୍ଟାର୍ଟର ଖାଦ୍ୟ ରହୁଛି। ଯେମିତିକି ଷ୍ଟାର୍ଟର ଖାଦ୍ୟ ପ୍ରାୟ ବଜାରରେ ମିଳିଯାଉଛି, ବର୍ତ୍ତମାନ ରେଟ୍ ଅନୁସାରେ 2300 ଟଙ୍କାରେ ଆପଣଙ୍କୁ ଗୋଟେ ଷ୍ଟାର୍ଟର ମିଳିଯିବ। ଆପଣଙ୍କୁ ପ୍ରାୟତଃ ମକା ଗୋଟେ କୁଇଣ୍ଟାଲ 2400 2500 ଟଙ୍କାରେ ମିଳିଯିବ। ତା ସହିତ ଆପଣଙ୍କର ଯେଉଁ ରହିବ ଗୋଟେ ଆମର ଖୁଦ ରହିବ, ସେଇଟା ଆପଣଙ୍କୁ 1200 1300 ଟଙ୍କାରେ ମିଳିଯିବ। ଆପଣ 1300 ମାନି ଚାଲନ୍ତୁ। ଯଦି ଆପଣ ଏଇ ଖାଦ୍ୟ ମ୍ୟାନେଜମେଣ୍ଟକୁ ଠିକ୍ ଭଲ ଭାବରେ ମ୍ୟାନେଜ୍ କରୁଛନ୍ତି, ତ ଆପଣଙ୍କର ପ୍ରାୟ ହିସାବ କଲେ ପ୍ରାୟତଃ 5900 6000 ସମଥିଙ୍ଗ ଆପଣଙ୍କର 2.5 କୁଇଣ୍ଟାଲ ଦାନା ରେଡ଼ି ହେବା ପାଇଁ ତିଆରି ହୋଇପାରିବ, ଯାହାର କଷ୍ଟ ଆମେ ଗୋଟେ କିଲୋ ହିସାବରେ ଆମେ ଟିକେ ଡିଭାଇଡ଼ କରୁଛନ୍ତି, ପ୍ରାୟ 23-24 ଟଙ୍କା ରହିବ। ତେଣୁ କରିକି ଏଇ ଯେଉଁ 23 2400 ଟଙ୍କା, 24 ଟଙ୍କା ରହିବ ପର କେଜି, ଏଥିରେ ଆପଣଙ୍କର କୁକୁଡ଼ାମାନେ ଭଲସେ ବଢ଼ିପାରିବେ, ଆପଣଙ୍କର କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବହୁତ କମ୍ ହେବ। ତାପରେ ଦେଶୀ ସମ୍ପୂର୍ଣ୍ଣ ପିଓର ଖାଣ୍ଟି ଦେଶି କୁକୁଡ଼ାମାନଙ୍କର ଆପଣ ଯେଉଁ ଆପଣଙ୍କ ମନରେ ଗୋଟେ ଧାରଣା ଅଛି, ଯେମିତିକି ଯଦି ଆମେ ସମ୍ପୂର୍ଣ୍ଣ ସେମାନଙ୍କୁ ଖାଲି ଖାଦ୍ୟ ଦେବା, ସେମାନେ 3 ମାସରେ 2 କେଜି ହେଇଯିବେ, ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ କଥା। କାରଣ ଦେଶୀ କୁକୁଡ଼ାମାନଙ୍କୁ ଆପଣ ଯାହା ବି କରନ୍ତୁ, ସେ ଆପଣ ସେମାନଙ୍କୁ ସାଢ଼େ ମାସେ 4 ମାସ ପୂର୍ବରୁ ଆପଣ ବିକ୍ରି କରିପାରିବେ ନାହିଁ, କାରଣ ସେମାନେ ବିକ୍ରି ହେବା ପାଇଁ ଯୋଗ୍ୟ ହେବେ ନାହିଁ। ଆଉ ଯଦି ଆପଣ ବିକୁଛନ୍ତି ତ ଆପଣଙ୍କର ଲସ୍ ହେବ। ଯେମିତିକି 4.5 4 ମାସରେ ଯଦି ଆପଣ ବିକୁଛନ୍ତି, ତ କାଁ ଭାଁ କୁକୁଡ଼ା ଆପଣଙ୍କର କିଲେ 1200 ଏଇଭଳି ହେଇଥାଇପାରେ। ତ ଆପଣ ଆଉ କାହିଁକି 15 ଦିନ ଅପେକ୍ଷା ନ କରିବେ, ଯଦି ସେମାନଙ୍କର ଆଉ 200 250 ଗ୍ରାମ କୁକୁଡ଼ା ବଢ଼ିଯିବା ପାଇଁ? ତ ଆପଣ ଚେଷ୍ଟା କରିବେ ଏଇଭଳି ଭାବରେ ଆପଣ ଖାଦ୍ୟ ମ୍ୟାନେଜ୍ କରିବେ। ଯଦି ଏଇଟା ଆମେ ଆସିଯିବା ଆମର ବିଷୟବସ୍ତୁ ଉପରକୁ, ଯେମିତିକି ଆମେ ସକାଳ ସମୟରେ ଏଇ ଯେଉଁ କୁକୁଡ଼ାମାନଙ୍କୁ ଆମେ ଦେଉଛନ୍ତି ଖାଦ୍ୟ, ଯଦି ଆପଣଙ୍କ ପାଖରେ 100ଟି କୁକୁଡ଼ା ଅଛନ୍ତି, ଆପଣ ସେମାନଙ୍କୁ 40 ଗ୍ରାମ ହିସାବରେ ଆପଣ ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ପର୍ ହେଡ଼୍ 40 ଗ୍ରାମ। ଯେମିତିକି 40 ଗ୍ରାମ ରହିଲେ ଆପଣଙ୍କର 100ଟା କୁକୁଡ଼ାଙ୍କୁ ପ୍ରାୟ 4 କେଜି ଖାଦ୍ୟ ରହିବ। ସକାଳେ ଆପଣଙ୍କର ଏଇଟା ସେମାନଙ୍କର ବ୍ରେକଫାଷ୍ଟଟା ଗଲା। ଆପଣ ବାକି ଯାହା ରହିଲା, ଆପଣ ଦିନ ସମୟରେ ସେମାନଙ୍କୁ କ'ଣ କରିବେ? ଆପଣ ଯଦି କିଛି ନ୍ୟାଚୁରାଲ୍ ଫିଡ଼୍ କରୁଛନ୍ତି, ଯେମିତିକି ଆପଣ ଅଜଲା କରୁଛନ୍ତି କି କୌଣସି ପ୍ରକାର ଶାଗ ଜାତୀୟ ଜିନିଷ କରୁଛନ୍ତି, କିମ୍ବା ଆପଣଙ୍କ ଫ୍ରି ରେଞ୍ଜରେ ଘାସ ଅଛି, ତ ଆପଣ ସେମାନଙ୍କୁ ତାକୁ ବି ଦେଇପାରିବେ। ଦେଲେ ଆପଣଙ୍କର କ'ଣ ହେବ ନା ଖାଦ୍ୟ କନଜମ୍ପସନ୍ କମ୍ ରହିବ, କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବି ଆପଣଙ୍କର କମ୍ ରହିବ। ଗୋଟେ ଦେଶି କୁକୁଡ଼ା ମାନେ ସବୁବେଳେ ମନେ ରଖନ୍ତୁ, ଦେଶୀ ଗାଈ ଯେମିତି ସମ୍ପୂର୍ଣ୍ଣ ରୂପେ ଘାସ ଖାଇଲେ ହିଁ ଭଲ କ୍ଷୀର ଦେଇଥାଏ, ଦେଶୀ କୁକୁଡ଼ାମାନଙ୍କର ସେଇଭଳି ନ୍ୟାଚୁରାଲ୍ ଫିଡ଼ିଂ ଯେତେ କରାଇବେ, ସେମାନଙ୍କର କ୍ୱାଲିଟି ସେତେ ଭଲ ଆସିବ, ଆଉ କଷ୍ଟ ଅଫ୍ ପ୍ରଡ଼କ୍ସନ୍ ବି ବହୁତ କମ୍ ହେବ। ତ ଆପଣ ସବୁବେଳେ ଚେଷ୍ଟା କରିବେ ନ୍ୟାଚୁରାଲ୍ ଫିଡ଼ିଂ ଅଧିକ କରିବା ପାଇଁ। ଆପଣ ଅଜଲା କରନ୍ତୁ। ଆପଣ ଅଜଲା ଯଦି କେମିତି କରିବେ ଜାଣୁନାହାନ୍ତି, ଜାଣିପାରୁନାହାନ୍ତି କି ଅଜଲା ଚାରା ପାଉନାହାନ୍ତି, ତ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଅଜଲା ଚାରା ବି ଯୋଗାଇ ଦେଇପାରିବୁ। ଆପଣ କେଉଁ ପ୍ରୋସେସ୍ରେ କେମିତି କରିବେ, ସେ ବିଷୟରେ ଆପଣଙ୍କୁ ସବିଶେଷ ତଥ୍ୟ ବି ପ୍ରଦାନ କରିବୁ। ତା ସହିତ ହାଇଡ୍ରୋପୋନିକ୍ ବି ଆପଣ ଯଦି ଜାଣିପାରୁନାହାନ୍ତି ହାଇଡ୍ରୋପୋନିକ୍ କେମିତି ହୁଏ, ଯେମିତିକି ମଞ୍ଜିରୁ ଆମେ ଗଜା କରି କେମିତି କୁକୁଡ଼ାମାନଙ୍କୁ ଦେଇପାରିବା, ସେ ବିଷୟରେ ଆମେ ଆପଣଙ୍କୁ ସବୁ ତଥ୍ୟ ବି ଦେଇପାରିବୁ। ଆପଣ କେମିତି ଭଲ ଭାବରେ କରିପାରିବେ, ସେ ବିଷୟରେ ଆପଣଙ୍କୁ ଜ୍ଞାନ ବି ଦେଇପାରିବୁ। ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତା ସହିତ ଆମେ ଯଦି ଦୁଇ ପ୍ରହର ଟାଇମ୍ରେ ଦେଖିବା, ଦୁଇ ପ୍ରହର ଟାଇମ୍ରେ ଆପଣ ଯେକୌଣସି ସମୟରେ, ସେ ଶୀତ ଦିନ ହେଉ, ବର୍ଷା ଦିନ ହେଉ କିମ୍ବା ଆପଣଙ୍କର ଖରାଦିନ ହେଉ, ଏଇ ସମୟମାନଙ୍କରେ ଆପଣ ସେମାନଙ୍କୁ ଶାଗ ଜାତୀୟ ଜିନିଷ, ଯେତେ ପ୍ରକାର ଆପଣଙ୍କ ନ୍ୟାଚୁରାଲ୍ ଫିଡ଼୍ ଅଛି, ଆପଣଙ୍କ ଘରର ୱେଷ୍ଟେଜ୍ ହେଉ, ଆପଣଙ୍କର କୌଣସି ପ୍ରକାର ଘରର ଜିନିଷ ଖାଦ୍ୟ ବଞ୍ଚିଯାଇଛି ସେଇ ଖାଦ୍ୟ ହେଉ, କିମ୍ବା ଆପଣ କିଛି ଶାଗ ଜାତୀୟ ଜିନିଷ କରିଛନ୍ତି, ଅଜଲା କରିଛନ୍ତି, ୟାକୁ ଖାଦ୍ୟ ଦିଅନ୍ତୁ। ଆଉ ଯେତେବେଳେ ଆପଣଙ୍କର ଆମର ପ୍ଲାନିଂ ହେଉଛି, ଆମେ ସକାଳ ସମୟରେ ଏଇ ଯେଉଁ କୁକୁଡ଼ାମାନେ ବୁଲୁଛନ୍ତି ଆପଣ ଦେଖିପାରୁଥିବେ, ଏମାନଙ୍କୁ ଆମେ ସକାଳ 6ଟାରେ ଯେ ବାହାରକୁ ଛାଡ଼ୁଛୁ, ଆଉ 2ଟାରେ ସେମାନଙ୍କୁ, 2ଟାରୁ 3ଟା ଭିତରେ ସେମାନଙ୍କୁ ଇନ୍ କରାଯାଉଛି। ତେଣୁ କରିକି ଦିନମାନେ ସେମାନେ ସମ୍ପୂର୍ଣ୍ଣ ରୂପେ ଯେଉଁ ଖାଦ୍ୟ ଖାଇଲେ, ସକାଳ ସମୟରେ ଯେଉଁ ବ୍ରେକଫାଷ୍ଟ ଖାଇଲେ, ତା ସହିତ ଦିନରେ ସେ ଯେଉଁ ଶସ୍ୟ ଜାତୀୟ ଜିନିଷ, ମାନେ ଶାଗ ଜାତୀୟ ଜିନିଷ ହେଲା କିମ୍ବା ଅନ୍ୟ କୌଣସି ମାନେ ନ୍ୟାଚୁରାଲ୍ ଫିଡ଼ିଂ ହେଲା, ସେମାନେ ନ୍ୟାଚୁରାଲ୍ ଫିଡ଼୍ କରାଇଲୁ। ତା ସହିତ ଯେତେବେଳେ ସେମାନେ ଏଇ ଯେଉଁ ଘର ଦେଖୁଛନ୍ତି, ସେ ଘର ଭିତରେ ସେମାନେ ରହୁଛନ୍ତି। ଘର ଭିତରେ ଯେତେବେଳେ ସେମାନେ ରହିବେ, ସେତେବେଳେ ଆମେ କ'ଣ କରିବୁ? ସମସ୍ତଙ୍କ ପର୍ ହେଡ଼୍ ହିସାବରେ ଆମେ 20 ଗ୍ରାମ ଲେଖା ଖାଦ୍ୟ ସେମାନଙ୍କୁ ଦେଉ, ଯେମିତିକି 2 କେଜି ଖାଦ୍ୟ ସେମାନଙ୍କୁ ଦିଆଯିବ। ମାନେ ଗୋଟେ କୁକୁଡ଼ାକୁ ଆମେ ପ୍ରତ୍ୟେକ ଦିନ ଆମର ଖାଦ୍ୟ, ଆମର ଡ୍ରାଏ ଫୁଡ଼୍ ସହିତ ଆମେ ନ୍ୟାଚୁରାଲ୍ ଫିଡ଼୍ କଲେ ଆମେ 70ରୁ 80 ଗ୍ରାମ ଖାଦ୍ୟ ସେମାନଙ୍କୁ କନଜ୍ୟୁମ୍ କରାଉଛୁ। ଯେମିତି ସକାଳ ସମୟରେ ସେମାନେ ପର୍ ହେଡ଼୍ 40 ଗ୍ରାମ ଖାଦ୍ୟ ରହିଲା, ଦ୍ୱିପହର ଟାଇମ୍ରେ ସେ ଯେତେ ପ୍ରକାର ସେମାନଙ୍କର ଆପଣଙ୍କର ଶସ୍ୟ ଜାତୀୟ ଜିନିଷ ଅଛି, ନ୍ୟାଚୁରାଲ୍ ଫିଡ଼୍ ଅଛି, ସେମାନେ ବି ତାକୁ ବି କନଜ୍ୟୁମ୍ କଲେ। ବାକି ଘର ଭିତରେ ପଶିବା ପୂର୍ବ ସମୟରେ ଆମେ ସେମାନଙ୍କୁ ଆଉ 20 ଗ୍ରାମ ଖାଦ୍ୟ ଦେଉ, ଯେଉଁଟାକି ସେମାନଙ୍କର ଆସନ୍ତା କାଲି ପର୍ଯ୍ୟନ୍ତ ସେମାନେ ସର୍ଭାଇଭ୍ କରିପାରିବେ। ତେଣୁ କରିକି ବର୍ତ୍ତମାନ ଆମେ ଯିବା ଆମର କାଲକୁଲେସନ୍ ଉପରକୁ। ଯେ ଆମେ ଗୋଟେ ପିଓର କାଲକୁଲେସନ୍ ହିସାବକୁ ଆସିବା, ଗୋଟେ ଛୁଆ, ଦେଶୀ ଗାଉଁଲି ଛୁଆ ଜନ୍ମ ହେବା ଦିନଠାରୁ 4.5 ମାସ ମାନେ ବିକ୍ରି ହେଲା ପର୍ଯ୍ୟନ୍ତ ସେ ଯେଉଁ ଖାଦ୍ୟ କନଜ୍ୟୁମ୍ କରେ, ତା'ର ଆକ୍ଚୁଆଲି କଷ୍ଟଟା ଆସିଯିବ ଆପଣଙ୍କର ପ୍ରଥମ ଯେଉଁ ଦେଢ଼ ମାସ ରହିଲା, ସେ ଦେଢ଼ ମାସରେ ଗୋଟେ ଛୋଟ ଛୁଆ ନିହାତି 1.5 କେଜି ଖାଦ୍ୟ ଖାଇବ। 1.5 କେଜି ଖାଦ୍ୟ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଦାନା ଦେଉଛନ୍ତି, ଷ୍ଟାର୍ଟର ହେଉ, ପ୍ରି ଷ୍ଟାର୍ଟର ହେଉ, ଯାହା ଦାନା ଦେଉଛନ୍ତି, ସେଇଟା ଆପଣଙ୍କର ପ୍ରାୟତଃ 60ରୁ 65 ଟଙ୍କା ରହିବ। ଆଉ ଯଦି ଆପଣ ତା ସହିତ କିଛି ମିକ୍ସ କରିକି ଦେଉଛନ୍ତି, ସେଇଟା ଆପଣଙ୍କର 40 ଟଙ୍କାରୁ 45 ଟଙ୍କା ରହିବ। ତା ସହିତ ଯେଉଁ 3 ମାସ, ଆଉ ଯେଉଁ 3 ମାସ ରହିଲା, ମାନେ ଦେଢ଼ ମାସ ପରଠାରୁ ଆଉ ଯେଉଁ 3 ମାସ ରହିଲା ବିକ୍ରି ହେଲା ପର୍ଯ୍ୟନ୍ତ, ସେଥିରେ ଆପଣଙ୍କର ଗୋଟେ କୁକୁଡ଼ା ଆଟଲିଷ୍ଟ ସେମାନେ 3 କେଜିରୁ 3.5 କେଜି ପର୍ଯ୍ୟନ୍ତ ଖାଦ୍ୟ ଖାଇଥାନ୍ତି। ଯେମିତିକି ଆପଣଙ୍କର 24, 23, 24 ଟଙ୍କା ହିସାବରେ ଆପଣ ଯଦି ଦେଖିବା ପାଇଁ ଦେଖୁଛନ୍ତି, ଆପଣ ଯଦି 4 କେଜି ଖାଦ୍ୟ ଦେଖୁଛନ୍ତି, 80ରୁ 90 ଟଙ୍କା ଭିତରେ ସେମାନେ ଖାଦ୍ୟ ଖାଇଥାନ୍ତି। ତେଣୁକରି ଏଇ ଯେଉଁ ଖାଦ୍ୟ ମ୍ୟାନେଜମେଣ୍ଟ ଆପଣ କରୁଛନ୍ତି, ଏଥିରେ ଆପଣ ବୁଝି ସାରିଥିବେ, ଜାଣିସାରିଥିବେ ଆମେ ଆପଣଙ୍କୁ ଏଇ କାଲକୁଲେସନ୍ କାହିଁକି କହୁଛୁ। କାରଣ ଦେଶୀ ଗୋଟେ ଏମିତି ପ୍ରଜାତି, ଆପଣ ଯାହା ଖାଦ୍ୟ ଦେବେ ଆପଣ ସେମାନେ ଖାଇବେ। ସେମାନଙ୍କ ଭିତରେ କୌଣସି ପ୍ରକାର ଖାଦ୍ୟ ଭିତରେ ନେଗ୍ଲେକ୍ଟ ଆସିବ ନାହିଁ। ଆଉ ଆପଣ ଯଦି ଭାବୁଥିବେ କୌଣସି ପ୍ରକାର ୱେଟ୍ ଆସିବେନି, ସେମାନେ ବଢ଼ିବାର ବହୁତ ଲେଟ୍ ଲାଗିଯିବ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ତା ସହିତ ଏହିପରି ଭାବରେ ଆପଣ ଖାଦ୍ୟଟାକୁ ମ୍ୟାନେଜ୍ କଲେ ଆପଣ ନିଶ୍ଚୟ ଲାଭବାନ ହେଇପାରିବେ। ଆଉ ଗୋଟେ କୁକୁଡ଼ା ଯଦି ଆପଣଙ୍କର କିଣି, ଯଦି କେଉଁ ଚାଷୀ ବନ୍ଧୁମାନେ କେଉଁଠି ଭଲ ଫାର୍ମର ମାନେ କି ଫାର୍ମ ହାଉସ୍ ଯେଉଁମାନେ କରିଛନ୍ତି କି ବଜାରରୁ କୌଣସି ଜାଗାରୁ କୁକୁଡ଼ା କିଣିକି ଆଣୁଛନ୍ତି, ସେମାନଙ୍କର କୁକୁଡ଼ା କିଣା ଠାରୁ ଆରମ୍ଭ କରି ବିକ୍ରି ହେଲା ପର୍ଯ୍ୟନ୍ତ ଗୋଟେ କୁକୁଡ଼ା ଉପରେ ସର୍ବାଧିକ ସେମାନଙ୍କର 200 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସିବ, ତାଠାରୁ ଅଧିକ ଆସିବ ନାହିଁ। ଆଉ ଏଇଭଳି ସିଚୁଏସନ୍ରେ ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯେଉଁ କହିଲୁ, ଆପଣ 15 ଦିନ ପର୍ଯ୍ୟନ୍ତ କ'ଣ ଖାଇବା ପାଇଁ ଦେବେ, ଫେର 15 ଦିନ ଠାରୁ ନେକ୍ସଟ ଗୋଟେ ମାସ ପର୍ଯ୍ୟନ୍ତ କ'ଣ ଖାଇବା ପାଇଁ ଦେବେ, ତାପରେ ନେକ୍ସଟ ସେ ଯେଉଁ ଦେଢ଼ ମାସ ଠାରୁ ଆପଣ ଆଉ 3 ମାସ ପର୍ଯ୍ୟନ୍ତ କ'ଣ ଖାଇବା ପାଇଁ ଦେବେ, ଯଦି ଏଇ ଖାଦ୍ୟ ସିଷ୍ଟମକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରୁଛନ୍ତି, ଆପଣ ନିଶ୍ଚୟ ଭଲ ଭାବରେ କଷ୍ଟ ଅଫ୍ ପ୍ରଡ଼କ୍ସନ୍ କମାଇ ପାରିବେ ଆଉ ସମ୍ପୂର୍ଣ୍ଣ ପିଓର ଖାଣ୍ଟି ଗାଉଁଲି ଦେଶୀକୁ ତା'ର ଗୋଟେ ନ୍ୟାଚୁରାଲ୍ ୱେରେ ଆପଣ ବଢ଼େଇ ପାରିବେ ଆଉ ନିଶ୍ଚୟ ଲାଭବାନ ହୋଇପାରିବେ। ସେଇ ଗ୍ୟାରେଣ୍ଟି ଆମେ ଦେଉଛୁ। ଆଉ ତାହା ସହିତ ଆପଣ ଗୋଟେ ଗୋଟେ କୁକୁଡ଼ାକୁ ବିକ୍ରି କଲା ସମୟରେ ଆପଣ ନିହାତି ସର୍ବନିମ୍ନ 250 ଟଙ୍କା ତଳକୁ ଆପଣଙ୍କର କେବେ ହେଲେ ପ୍ରଫିଟ୍ ଆସିବ ନାହିଁ। ଆପଣ ନିହାତି 250 ଟଙ୍କା ଠାରୁ ଅଧିକ, ଏମିତିକି କୁକୁଡ଼ାମାନଙ୍କ ଠାରୁ ଆପଣ 300 ଟଙ୍କା, 300 ଟଙ୍କା ପ୍ଲସ୍ ପର୍ଯ୍ୟନ୍ତ ଆପଣ ବି ଲାଭ ଉଠାଇ ପାରିବେ। ତା ସହିତ ଆପଣ ନିଜେ ବି କାଲକୁଲେସନ୍ କରିକି ଦେଖିପାରିବେ, ଆମ କାଲକୁଲେସନ୍ ଆପଣ କାଲକୁଲେସନ୍ ସହିତ ଠିକ୍ ମ୍ୟାଚ୍ ହେଉଛି କି ନାହିଁ। ଆଜି ଆମେ ଯେଉଁ କାଲକୁଲେସନ୍ ଆପଣଙ୍କୁ ଦେଲୁ ଖାଦ୍ୟ ମ୍ୟାନେଜମେଣ୍ଟର, ସେଇ ଖାଦ୍ୟ ମ୍ୟାନେଜମେଣ୍ଟ ଆପଣଙ୍କ ନିଜ ନିଜ ଏରିଆର ମାଧ୍ୟମରେ ଆହୁରି କିଛି ପରିମାଣରେ କମ୍ ବେଶୀ ହେଇପାରେ। ସେ ଆମେ ଆପଣଙ୍କୁ ଗୋଟେ ଆମ ଏରିଆର ଗୋଟେ ଦେଇଛୁ, ଯେଉଁଟାକି ଆମ ଅଭିଜ୍ଞତାରେ ଚାଲିଛି। ଆଶା କରିବି ଏଇ ଯେଉଁ ଖାଦ୍ୟ ମ୍ୟାନେଜମେଣ୍ଟ ଆପଣଙ୍କ ଏରିଆରେ ନିହାତି କମ୍ ଥିବ, କାଁ ଭାଁ ଜାଗାରେ ଅଧିକ ଥିବ, କିନ୍ତୁ it's manageable. ତ ଆପଣମାନେ ଆଜି ଯେଉଁ ଜ୍ଞାନ ପାଇଲେ, ଏଇ ଜ୍ଞାନରୁ ନିଶ୍ଚୟ ଆପଣମାନେ ଉପକୃତ ହେବେ ଓ ଅନ୍ୟ ଚାଷୀମାନଙ୍କୁ ଏ ବିଷୟରେ ଅବଗତ କରାଇ ସେମାନଙ୍କୁ ଉପକୃତ କରାଇବେ। ତା ସହିତ ଆପଣ ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ କିଛି ଭଲ ଜ୍ଞାନ ପାଉଛନ୍ତି ଆଉ ଭଲ ବୁଝିବା ପାଇଁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏଇ ଯେ ସବସ୍କ୍ରାଇବ୍ କରି ଆମକୁ ଆପଣଙ୍କ ପାଖରେ ସର୍ବଦା ଚିର ଋଣୀ ରଖନ୍ତୁ ଆଉ ଆମ ସହିତ ଯୋଡ଼ି ଫାର୍ମ ବିଷୟରେ ସବିଶେଷ ତଥ୍ୟ ଆଉ ଜ୍ଞାନ ପାଆନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 79780। ଏଇ ଦୁଇଟା ନମ୍ବର ମାଧ୍ୟମରେ ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଜଣାଇ ଆମଠାରୁ ଆପଣଙ୍କ ଫାର୍ମ ବିଷୟରେ ସବୁ ସମସ୍ୟାର ସମାଧାନ ଆଉ ସୁବିଧା ଅସୁବିଧାର ସଲ୍ୟୁସନ୍ ପାଇପାରିବେ। ତେଣୁ ଆଗାମୀ ସମୟରେ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ସବଜେକ୍ଟ ନେଇ ଆସିବୁ। ଆଉ ଏତିକି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।